ନମସ୍କାର ବନ୍ଧୁଗଣ, ମୁଁ ଜଗଦୀଶ। ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଇବି ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ ଏବଂ ଜୀବନର ମୂଲ୍ୟ କ'ଣ ତାହା ବୁଝାଇଦେବ। ଏହା କୌଣସି କାଳ୍ପନିକ ଗଳ୍ପ ନୁହେଁ, ଏହା ହେଉଛି ହରିଶ୍ ରଣାଙ୍କ ଜୀବନର ସତ୍ୟ କାହାଣୀ। ଜଣେ ଏମିତି ଯୁବକ ଯିଏ 13 ବର୍ଷ ଧରି ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନରୁ ମୁକ୍ତି ପାଇଲେ। ଘଟଣାଟି ଥିଲା 2013 ମସିହାର। ଜଣେ ମେଧାବୀ ଛାତ୍ର ହରିଶ୍, ଯିଏ ନିଜ ସପନକୁ ପୂରା କରିବା ପାଇଁ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଛାତ ଉପରୁ ପଡ଼ିଯାଇ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ସେଇଦିନଠାରୁ ହରିଶଙ୍କ ଜୀବନ ଏକ କୋଠରୀ ଭିତରେ ବନ୍ଦୀ ହୋଇଗଲା। ହରିଶଙ୍କ ବାପା ମା ନିଜର ସବୁ ସଞ୍ଚିତ ପୁଞ୍ଜି ପୁଅର ଚିକିତ୍ସାରେ ଲଗାଇଦେଲେ। ଜଣେ ପୁଅ ପାଇଁ ବାପା ମା କେତେ କଷ୍ଟ ସହିପାରନ୍ତି, ତାହା ହରିଶଙ୍କ ପରିବାରକୁ ଦେଖିଲେ ଜଣାପଡ଼େ। କିନ୍ତୁ ଯେତେବେଳେ ସବୁ ବାଟ ବନ୍ଦ ହୋଇଗଲା, ସେତେବେଳେ ସେମାନଙ୍କ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଲେ। ସେମାନେ ପୁଅ ପାଇଁ ଜୀବନ ନୁହେଁ, ବରଂ ଇଚ୍ଛା ମୃତ୍ୟୁ ମାଗିଥିଲେ, ଯାହାକୁ କୁହାଯାଏ right to die with dignity. Supreme court ତାଙ୍କ ମୃତ୍ୟୁକୁ ଅନୁମତି ଦେଲେ। ଏହା କେବଳ ମୃତ୍ୟୁ ନଥିଲା, ଏହା ଥିଲା 13 ବର୍ଷ ଯନ୍ତ୍ରଣାର ମୁକ୍ତି। ହରିଶଙ୍କ କାହାଣୀ ଆମକୁ ଶିଖାଏ କି ଜୀବନର ମୂଲ୍ୟ ବୁଝନ୍ତୁ। ଆଜି ଆପଣଙ୍କ ପାଖରେ ଯାହା ଅଛି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଉ ମଧ୍ୟ ବାପା ମାଆଙ୍କ ସେବା। ଦୁନିଆର ସବୁଠୁ ବଡ଼ ସମ୍ପତ୍ତି ହେଉଛନ୍ତି ଆମ ପରିବାର। ଶେଷରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବାକୁ ହିଁ ଜୀବନ କୁହାଯାଏ। ବନ୍ଧୁଗଣ, ଆଜି ଆମ ଗହଣରେ ହରିଶ୍ ନାହାନ୍ତି ସତ, କିନ୍ତୁ ତାଙ୍କର ଜୀବନ ଶିଖାଇଦେବ ଆମକୁ, ହାରିଯିବାଟା ବଡ଼ କଥା ନୁହେଁ, ହାରିଯାଇ ପୁଣି ଥରେ ନିଜକୁ ପ୍ରସ୍ତୁତ କରିବାଟା ହିଁ ବିଜୟ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।